ନମସ୍କାର, ଏନ୍ଏନ୍ଏସ୍ ଓଡ଼ିଆର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ସରୋଜ। ଦର୍ଶକ ବନ୍ଧୁ, କିଛି ଦିନ ହେବ ଯେଉଁ ବାବାଙ୍କ ଟ୍ରେଣ୍ଡ ଚାଲିଛି, ବାବାଙ୍କ ରାଜନୀତି କଥା କହିବା, ବାବାଙ୍କର ମହା ଖୁଲାସା କଥା କହିବା, ବାବାଙ୍କର ଅପରାଧ ସାମ୍ରାଜ୍ୟ କଥା କହିବା ଏବଂ ବାବାଙ୍କର ବିଚାରଧାରା କଥା କହିବା, ନିଶ୍ଚିନ୍ତ କେଉଁଠି ନା କେଉଁଠି ଦ୍ୱନ୍ଦ୍ୱ ସୃଷ୍ଟି ହେବା ସ୍ୱାଭାବିକ କଥା। କାରଣ ସାମାଜିକ ଗଣମାଧ୍ୟମ କଥା କହିବା ଏବଂ ଗଣମାଧ୍ୟମ କଥା କହିବା, ବିଭିନ୍ନ ସୋସିଆଲ ମିଡ଼ିଆ କଥା କହିବା, ସବୁଥିରେ ବାବା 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 ଏଭଳି ଚରିତ୍ର ନିଶ୍ଚିନ୍ତ ଭାବରେ ଲୋକଙ୍କ ମନରେ ସନ୍ଦେହ ଉପୁଜିବା ସ୍ୱାଭାବିକ କଥା। ତେବେ ଗତ କିଛି ଦିନ ତଳେ ବାବାଙ୍କୁ ଯେତେବେଳେ ଗିରଫ କରାଯାଇଛି, ବାବାଙ୍କ ସତ କାରନାମା ସାମ୍ନାକୁ ଆସିଛି, ବାବାଙ୍କ ସ୍ଥିତି ସାମ୍ନାକୁ ଆସିଛି। ତେଣୁ ଏ ବିଷୟରେ ଆମେ ଆଜି ଆଲୋଚନା କରିବା, କଥା ହେବା। ମୋ ସହିତ ଷ୍ଟୁଡ଼ିଓରେ ଆଜି ଉପସ୍ଥିତ ଅଛନ୍ତି ମ୍ୟାଡ଼ାମ୍ ଗାୟତ୍ରୀ ମିଶ୍ର ମନସ୍ତତ୍ତ୍ୱବିତ୍ ଏବଂ ବୀରେନ୍ଦ୍ର କିଶୋର ତ୍ରିପାଠୀ ବେଦ ବାଚସ୍ପତି ଏବଂ ଯୋଡ଼ି ହେବେ ମୋ ସହିତ ଦେବେନ୍ଦ୍ର ସୁତାର ହେତୁବାଦୀ। ସାର୍, ସମସ୍ତଙ୍କୁ ସ୍ୱାଗତ କରିବି, ମ୍ୟାଡ଼ାମ୍ ସ୍ୱାଗତ କରିବି, ଏନ୍ଏନ୍ଏସ୍କୁ ସ୍ୱାଗତ କରିବି। ସାର୍, କ'ଣ କହିବେ ଆଜ ବାବାଙ୍କ ଯେଉଁ ମତ କଥା କହିବା, କିଛି ଦିନ ହେଲା ଯେଉଁ ସୋସିଆଲ ମିଡ଼ିଆରେ ଏକ ଟ୍ରେଣ୍ଡ ସୃଷ୍ଟି କରିଛି ଯେ କେଉଁଟା କେଉଁଠି ବାବାଙ୍କ ଉପସ୍ଥିତି, ବାବାଙ୍କ ଯେଉଁ ବାକ୍ସଂଯମତା ଯେଉଁ ରହିନଥିଲା, ଯେଉଁଭଳି ଭାବେ କଥା କହୁଥିଲେ ଯେ ଭୂତଙ୍କ କଥା କହିବା, 40 ଲକ୍ଷ କଥା କହିବା, 40 ଲକ୍ଷ ଦୁଇ ନବଦାସଙ୍କ କଥା କହିବା, ଏ ଯେଉଁ ବିଭିନ୍ନ ପ୍ରକାର ଅହେତୁକ ମନ୍ତବ୍ୟ ଦେଉଥିଲେ, ଏଭଳି ପ୍ରକୃତରେ ବାସ୍ତବିକ ବାବା କହିବେ, ଦେବେନ୍ଦ୍ରଙ୍କୁ ଟିକେ ପାଖକୁ ଯିବା, ବୀରେନ୍ଦ୍ରଙ୍କ ପାଖକୁ ଯିବା, ସରି ଯିବ, କହିବେ ଯେ ପ୍ରକୃତରେ ଭୂତଙ୍କ ସ୍ଥିତି ପ୍ରକୃତରେ କ'ଣ ରହିଛି, ପ୍ରକୃତରେ କ'ଣ ବାସ୍ତବିକ ଭୂତଙ୍କ ସ୍ଥିତି ଅଛି?
ଦେଖନ୍ତୁ, ଭୂତ ଶବ୍ଦ ଅଭିଧାନରେ ଅଛି, ଡିକ୍ସନାରୀରେ ଅଛି। ଭୂତ ବୋଇଲେ ଭୂତକାଳ, ତିନିଟା ହେଉଛି କାଳ: ବର୍ତ୍ତମାନ କାଳ, ଅତୀତ କାଳ, ଭବିଷ୍ୟତ କାଳ। ତିନିଟା ହେଉଛି କାଳ। ଭୂତ ହେଉଛି ଗୋଟେ କାଳ ଅଛି। ଆମର ରାମଚରିତ ମାନସରେ ଆପଣ ଦେଖିବେ ଭୂତ ଶବ୍ଦକୁ ବହୁବାର ବ୍ୟବହାର କରାଯାଇଛି। ସମଗ୍ର ଭାରତବର୍ଷରେ ବହୁ ହଜାର ବର୍ଷ ଧରି ନିଜର ଜୟ ଜୟକାର କରି ଆସିଛି, ଭକ୍ତିର ମନ୍ଦାକିନୀ ପ୍ରବାହିତ କରେଇଛି ରାମଚରିତ ମାନସ। ହିମାଚଳ କୁମାରିକା ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ହିନ୍ଦୁ ଘରର ଛୁଆ ସମସ୍ତେ ଆବାଳ ବୃଦ୍ଧ ବନିତା ହନୁମାନ ମନ୍ଦିରରେ ପଢ଼ନ୍ତି ହନୁମାନ ଚାଳିଶା। ସେ ହନୁମାନ ଚାଳିଶାରେ ମଧ୍ୟ ଲେଖା ଅଛି, ଭୂତ ପିଶାଚ ନିକଟ ନହିଁ ଆବା, ମହାବୀର ଜବ ନାମ ସୁନାବା। ଭୂତ ଶବ୍ଦ ବ୍ୟବହାର ହେଇଛି। ଗରୁଡ଼ ପୁରାଣରେ ଆମୂଳଚୂଳ ସବୁଠି ଭୂତ ଶବ୍ଦର ବ୍ୟବହାର ହେଇଛି। ଅନ୍ତ୍ୟକର୍ମ ଯେଉଁ ଆମର ହେଉଛି, ମୃତ୍ୟୁ ପରେ ଯେଉଁ କର୍ମଟା କରାଯାଏ ତାକୁ ଅନ୍ତ୍ୟେଷ୍ଟି କ୍ରିୟା କୁହାଯାଏ ବା ଶୁଦ୍ଧିକ୍ରିୟା କୁହାଯାଏ। ଶୁଦ୍ଧିକ୍ରିୟାରେ ଆମର ପ୍ରେତ ଶବ୍ଦ ଏବଂ ଭୂତ ଶବ୍ଦର ବ୍ୟବହାର ଅଛି। ତେଣୁ ଅଭିଧାନରେ, ଡିକ୍ସନାରୀରେ ଯେହେତୁ ଗୋଟେ ଶବ୍ଦ ଅଛି, ଆପଣ କୁହନ୍ତୁ ଏଭଳି ଅଭିଧାନରେ କୌଣସି ଶବ୍ଦ ନାହିଁ ଯେଉଁ ଶବ୍ଦ କୌଣସି ବସ୍ତୁ ବା ନିର୍ଦ୍ଦିଷ୍ଟ ପଦାର୍ଥ ନଥାଇ ସେ ଶବ୍ଦଟି ତିଆରି ହୋଇନାହିଁ।
ତାମାନେ ଆପଣ ସିଧାସଳଖ କହୁଛନ୍ତି ଭୂତ ଅଛନ୍ତି?
ନାଇଁ, ଭୂତ ଅଛନ୍ତି, କିନ୍ତୁ ଏଇ ଯେଉଁ ବାବା ବୋଲି ଗୋଟେ ଶବ୍ଦ କହିଲେ ଏଇ ବିପିନ ରାଉତରାୟକୁ, ନା ସେ ବାବା, ନା ସେ ବାବାଜୀ, ନା କ'ଣ ସିଏ? ସେ ଗୋଟେ ଆଣ୍ଟି ସୋସିଆଲ ଲୋକ। ଆଜି ପର୍ଯ୍ୟନ୍ତ ସେ ସମାଜରେ ବୁଲୁଥିଲା, ଏ ଟିଭି କି ସେ ଟିଭି ବୁଲୁଥିଲା। ସେ ଦୁଇ ଦୁଇ ଥର ଗୁଳି ମାରିଛି ଲୋକଙ୍କୁ, ତିନି ତିନି ଥର ବିବାହ କରିକିରି ପତ୍ନୀମାନଙ୍କୁ
ବୀରେନ୍ଦ୍ର, ଯିବା ସେ ଟପିକ୍ ମଧ୍ୟ ଆମେ ଯିବା, ଟିକେ ଆଲୋଚନା କରିବା, ସେ ତ ବ୍ୟକ୍ତିଗତ ଟପିକ୍ ଆମେ ଟିକେ ଯିବା। କିନ୍ତୁ ପ୍ରକୃତରେ ଭୂତଙ୍କ ସ୍ଥିତି ନେଇ ଯେଭଳି ଆପଣ ସୂଚନା ଦେଉଛନ୍ତି ଯେ ଭୂତଙ୍କ ସଂଜ୍ଞା ଅଛି ବା ଭୂତକୁ ଆମେ ମାନିବାକୁ ପଡ଼ିବ, ଆତ୍ମା ଅଛି ମାନେ ପ୍ରେତାତ୍ମା ଅଛି, ଆପଣ ଏଇ କଥା ସିଧାସଳଖ ଭାବେ କହୁଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ ପ୍ରକୃତରେ? ତାହେଲେ ଆପଣ ଯେଉଁଭଳି ଭାବେ ସୂଚନା ଦେଉଛନ୍ତି ଯେ ଭୂତଙ୍କ ସଂଜ୍ଞାକୁ ଆମକୁ ମାନିବାକୁ ପଡ଼ିବ, ଭୂତ ଅଛି, ଆତ୍ମା ଅଛି ମାନେ ପ୍ରେତାତ୍ମା ଅଛି। ତେଣୁ ମ୍ୟାଡ଼ାମ୍ କ'ଣ କହିବେ, ଯେଉଁଭଳି ଭାବେ ବୀରେନ୍ଦ୍ର ବାବୁ କହୁଛନ୍ତି ଯେ ଭୂତଙ୍କ ସଂଜ୍ଞା ଅଛି, ଭୂତ ଅଛନ୍ତି ବୋଲି ଯେଉଁଭଳି ଦାବି କରୁଛନ୍ତି?
ମୁଁ ଯେହେତୁ ମନସ୍ତତ୍ତ୍ୱବିତ୍, ମୁଁ ତେଣୁ ସାଇକୋଲୋଜିକାଲ ପଏଣ୍ଟ ଅଫ୍ ଭ୍ୟୁରୁ କହିବାକୁ ଚାହିଁବି ଯେ ସାଇକୋଲୋଜି କେବେ ଆକ୍ସେପ୍ଟ କରେନି ଭୂତ ଶବ୍ଦକୁ। ବହୁ ଜାଗାରେ ଲୋକ କହନ୍ତି ଯେ ଯେହେତୁ ପାଷ୍ଟ ଲାଇଫ୍ ରିଗ୍ରେସନକୁ ଫଲୋ କରେ ସାଇକୋଲୋଜି, ତେଣୁ ବୋଧହୁଏ ଭୂତ ଶବ୍ଦକୁ ସେମାନେ ଆକ୍ସେପ୍ଟ କରନ୍ତି। କିନ୍ତୁ ମଡର୍ଣ୍ଣ ସାଇକୋଲୋଜି, ଯେହେତୁ ସାଇକୋଲୋଜି ପିଓରଲି ସାଇନ୍ସ, କେବେ ଭୂତ ଶବ୍ଦକୁ ଆକ୍ସେପ୍ଟ କରେ ନାହିଁ।
ଏବଂ ଯେତେବେଳେ ଆପଣ ସେଇ ଯେଉଁ ବାବାଙ୍କ କ୍ୟାରେକ୍ଟରିଷ୍ଟିକ୍ସ କାରନାମା ବିଷୟରେ କହୁଛନ୍ତି, ମୁଁ ଏଇଠି ଗୋଟେ ଡିସଅର୍ଡର ସମ୍ପର୍କରେ ଆପଣମାନଙ୍କୁ କହିପାରେ ଯେ ସାଇକୋସିସ୍ ବୋଲି ଗୋଟେ, ଯେଉଁଟାକି ଆମର ଏକ୍ସଟ୍ରିମ୍ ଡିଗ୍ରୀ ଅଫ୍ ମେଣ୍ଟାଲ ଡିସଅର୍ଡରର କ୍ୟାଟାଗୋରାଇଜେସନରେ ଆସିଛି, ଗୋଟେ ବ୍ରଡ୍ ଟର୍ମ। ତା ଅଣ୍ଡରରେ ସ୍କିଜୋଫ୍ରେନିଆ ବା ଡିଲୁଜନ ଡିସଅର୍ଡର ବୋଲି ଦୁଇଟି ଡିସଅର୍ଡର ମୁଁ କହିପାରିବି, ଯାହାର କ୍ୟାରେକ୍ଟରିଷ୍ଟିକ୍ସ ହେଲା କ'ଣ ନା ହାଲୁସିନେସନ୍, ଡିଲୁଜନ, ବଢ଼େଇକିରି କହିବା ଯେ ମୁଁ ଭଗବାନ, ମୁଁ ସବୁ କିଛି କରିଦେଇପାରେ, ସେଟା ତାର ଫିଲିଂ ଅଫ୍ ଗ୍ରାଣ୍ଡିଓର ଯେଉଁଟାକୁ ଆମେ କହୁ, ବା ଡିସଅର୍ଡର ସ୍ପିଚ୍ ଆଉ ତାର ଡିସଅର୍ଡର ଥଟ୍ ପ୍ରୋସେସ୍। ଏଇଟା ହେଉଛି ମେନ୍ କ୍ୟାରେକ୍ଟରିଷ୍ଟିକ୍ସ। ତେଣୁ ଆମେ ଯଦି ଆନାଲିସିସ୍ କରିବା, ଯେତେ ଦୂର ମୁଁ ଦେଖୁଛି ସୋସିଆଲ ମିଡ଼ିଆରେ, ଏଇସବୁ କ୍ୟାରେକ୍ଟରିଷ୍ଟିକ୍ସ ସେ ଯେହେତୁ ପଜେସ୍ କରିଛି, ତେଣୁ ମୁଁ ଭାବୁଛି ବୋଧହୁଏ ସେ କୌଣସି ଟାଇପ୍ର ସାଇକୋଲୋଜିକାଲ ଡିସଅର୍ଡର ଦ୍ୱାରା ଆଫେକ୍ଟେଡ୍ ହୋଇଛି ବୋଲି।
ତେଣୁ ଯଦି କହିବା ତାହେଲେ ଯଦି ଏଭଳି ମନ୍ତବ୍ୟ ଦେବାର କାରଣ ଉଦ୍ଦେଶ୍ୟ, ବୀରେନ୍ଦ୍ର ବାବୁ ଟିକେ କହିବେ ଯେ ଏ ଯେଉଁ ମନ୍ତବ୍ୟ ଦେଉଥିଲେ ବାବା, ଯେଉଁଭଳି ସୂଚନା ଦେଉଥିଲେ ଯେ ନବ ଦାସଙ୍କ ସହିତ ମୋ ଆତ୍ମା ମୋ ସହିତ କଥା ହେଲା, ମୋ ସହିତ 40 ଲକ୍ଷ ଦୁଇ ଭୂତ ଅଛନ୍ତି, ଏ ଯେଉଁ ଗୋଟେ ବିଭ୍ରାନ୍ତକର ସୂଚନା ଦେଉଥିଲେ, ସମାଜକୁ ଦେଉଥିଲେ, ଇଏ ସୋସାଇଟିକି ଦେବାର ମନ୍ତବ୍ୟ କ'ଣ, ଏଥିରେ ଲାଭ କ'ଣ ରହୁଛି?
ନାଇଁ, ଦେଖନ୍ତୁ, ଯେତେବେଳେ ପାଗଳ ହେଇଯାଏ, ମ୍ୟାଡ଼ାମ ଯାହା କହୁଥିଲେ, ତାଙ୍କର ଯେଉଁ ଅଛି ମନସ୍ତତ୍ଵ କଥା, ଏଇଟା ହେଉଛି ନିରାଟ ସତ୍ୟ କଥା। ଗୋଟେ ଲୋକ ଯେତେବେଳେ ମେଣ୍ଟାଲି ଯେତେବେଳେ ଗୋଟେ ଲୋକ ଇନବାଲାନ୍ସ ହୁଏ, ମେଣ୍ଟାଲ ଇନବାଲାନ୍ସ ହୁଏ, ସମାଜରେ ତାର କୌଣସି ସ୍ଥିତି ରହେ ନାହିଁ। ଦେଖନ୍ତୁ, ସେ ବାବା ବୋଲି କହିବାଟାକୁ ଆମେ କେବେ ଗ୍ରହଣ କରୁନୁ। ବାବା କ'ଣ ସିଏ? ସିଏ କୌଣସି ବାବା ନୁହେଁ। ସିଧା ତା ନାଁ ଧରିକିରି କହିବେ ଯେ ବିପିନ ରାଉତରାୟ, ସେ ବାବା ନୁହେଁ। ତେଣୁକରି ଦେଖନ୍ତୁ, ସିଏ ଦୁଇ ଦୁଇ ଥର ଲୋକଙ୍କୁ ଗୁଳି କରିଛି, ଗୋଟେ ଆଣ୍ଟି ସୋସିଆଲ, ଗୋଟେ ଜାଗାକୁ ଜବରଦଖଲ କରିଛି ଜଣଙ୍କର। ସେ କହିଲା ଯେ ତା ପେଟୁ ଗୁଳି କରିଦେଇଛି। ସେ ଆପଣଙ୍କ ଟିଭି ସ୍କ୍ରିନ୍ରେ ବାହାରିକିରି କହିଛି ଏବଂ ତାର କ୍ଷତ ଜାଗା ଯେଉଁ ଗୁଳି ହେଇଛି ତାକୁ ବି ଦେଖେଇଛି। ଆଶ୍ଚର୍ଯ୍ୟ ଲାଗୁଛି ସବୁଠାରୁ ଯେ ଗୋଟେ ଲୋକ ଦୁଇ ଦୁଇ ଥର ଗୁଳି କରି ସେ ରଖିଛି, ବନ୍ଧୁକ ରଖିଛି ପାଖରେ, କେମିତି ତାକୁ ପୋଲିସ ଆଜି ପର୍ଯ୍ୟନ୍ତ ଗିରଫ କରୁନଥିଲା? ଆଜି କେମିତି ପୋଲିସର ମନେ ପଡ଼ିଲା ଯେ ସେ ତାକୁ ବାନ୍ଧି ପକେଇଲେ? ସିଏ ପରା ଏବେ ଅଳ୍ପ ଦିନ ତଳେ ସବୁ ଟିଭିରେ ବସିକିରି ସେ କହୁଥିଲା। ତେବେ କେମିତି ହେଲା? ସେ ତ କୋଉ ଦିନଠୁ କଲାଣି ଏଇଭଳି ତାର ଯେଉଁ ସାମ୍ରାଜ୍ୟ, ଅପରାଧ ସାମ୍ରାଜ୍ୟ, ସେ ବହୁତ ଦିନ ହେଲା କଲାଣି, କିନ୍ତୁ ପବ୍ଲିକରେ ଏମିତି ବୁଲୁଥିଲା, ତାକୁ କେମିତି ଆରେଷ୍ଟ କରାଯାଉନଥିଲା? ଆରେଷ୍ଟ କରାଯାଉନଥିଲା?
ସେ କଥା ତ ନେନେସ୍ ମଧ୍ୟ ପ୍ରଶ୍ନ ଉଠାଇଥିଲା, କାରଣ ବାବାଙ୍କ ଯେଉଁଭଳି ତାଲିକା, ଭୂତଙ୍କ ତାଲିକା ସୃଷ୍ଟି କରୁଛି, ସେଭଳି ତାଙ୍କ ନାଁରେ ବିଭିନ୍ନ ଦଫା ବା ବିଭିନ୍ନ ତାଲିକା ରହିଛି। ପୂର୍ବରୁ 34 ଆକ୍ଟ କଥା କହିବା, 45 ଆକ୍ଟ କଥା କହିବା, ଆର୍ମ ଆକ୍ଟ କଥା କହିବା, ବିଭିନ୍ନ ଆକ୍ଟ ରହିଛି, ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ମଧ୍ୟ ରହିଛି। ତେଣୁ ଏ ବିଷୟରେ 2013 2016 ମସିହାରୁ ତାଙ୍କ ନାଁରେ ୱାରେଣ୍ଟ ଇସ୍ୟୁ ହେଇଛି, କିନ୍ତୁ ଏ ବିଷୟରେ କାହିଁକି ପୋଲିସ ଏପର୍ଯ୍ୟନ୍ତ ଉଠାଉନଥିଲେ?
ଦେଖନ୍ତୁ, ନାଇଁ, ଲୋକ ଯେତେବେଳେ ସମାଜରେ ନିଜକୁ ହାଇଲାଇଟ୍ କରିବାକୁ ଚାହିଁବ, ତାର ବେପାର ବାଣିଜ୍ୟ କୁଆଡ଼ୁ ହେଲାନି। ଏଇଟା ଗୋଟେ ଭଲ ପ୍ଲାଟଫର୍ମ ଟିଭିଟା। ଏଇଥିରେ ଗୋଟେ ଆଣ୍ଟି ସୋସିଆଲ ଲୋକ ବସିକିରି ମିଛର ପ୍ରଳାପ କଲେ ଚମତ୍କାରକୁ ନମସ୍କାର। ଆଜିକାଲି ଚମତ୍କାର ହେଲେ ଲୋକ ଯାଇକିରି ସେଇଠି ପହଞ୍ଚି ଯାଉଛନ୍ତି। ଯେମିତି ସାରଥୀ ବାବା ସିମେଣ୍ଟ ଗାଈ କ୍ଷୀର ଦେଉଥିଲା, ଲୋକ ଯାଇକିରି ପିଇ ପକାଉଥିଲେ। ସିମେଣ୍ଟ ଗାଈ କ୍ଷୀର ଦେବା ଅସମ୍ଭବ କଥା। ସେମିତି ଏ 40 ଲକ୍ଷ ଭୂତ ତା ପାଖରେ ଅଛନ୍ତି। ସିଏ ଯିବେ ଝାରସୁଗୁଡ଼ା ଇଏକୁ କ'ଣ ଇଲେକ୍ସନ ଯେଉଁ ଏବେ ହେଉଛି, ସେମାନେ ଯାଇକି ଇଲେକ୍ସନରେ ହେଲ୍ପ କରିବେ। ଆଉ ମୁଁ ଅଛି ଭୂତ ୟା ସହିତ, ନବ ଦାସଙ୍କ ସହିତ, ସ୍ୱର୍ଗତ ନବ ଦାସଙ୍କ ସହିତ ମୁଁ ଅଛି, ମୋ ପାଖରେ ତାଙ୍କର ପ୍ରେତାତ୍ମା ଅଛି, ତାଙ୍କ ଝିଅ ଯଦି ଚାହିଁବେ ମଧ୍ୟ ମୁଁ ଦେଖେଇଦେବି। ଏଗୁଡ଼ାକ ସବୁ ହେଉଛି ଗଞ୍ଜେଇ ଖିଆ ଭାଙ୍ଗୁଆ ମାନଙ୍କର ସଂସାରର ସମସ୍ତ ମାଦକ ଦ୍ରବ୍ୟ ସେବନ କରିକିରି ଲୋକ ଯେଉଁ ପ୍ରଳାପ କରେ, ଏଗୁଡ଼ାକ ପାଗଳର ପ୍ରଳାପ। ଏଗୁଡ଼ାକୁ ଆପଣମାନେ ବିଭିନ୍ନ ଟିଭି, ସୋସିଆଲ ଯେଉଁ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ, ଏଗୁଡ଼ାକ ଛପେଇକିରି ଗୋଟେ ଆଣ୍ଟି ସୋସିଆଲକୁ ଅଯଥାରେ ଲୋକଙ୍କ ଆଗରେ ଏଗୁଡ଼ାକ ଉପସ୍ଥାପନ କରୁଛନ୍ତି। ଏଗୁଡ଼ାକ ଅତି ଶୀଘ୍ର ଡ୍ରପ୍ କରିବା କଥା, ଡ୍ରପ୍ କରିବା କଥା।
ମ୍ୟାଡ଼ାମ, ଗୋଟେ କଥା ଏଠି ଜାଣିବାକୁ ଚାହିଁବି, ଯେତେବେଳେ ବାବା ନିଜ ମନ୍ତବ୍ୟ ଦେଉଛନ୍ତି, ସାଧାରଣ ଲୋକ ଆମ ସାଇଡ୍ କଥା ମଧ୍ୟ କହିବା, ବିଭିନ୍ନ ଗଣମାଧ୍ୟମ କଥା କହିବା, ଅନେକ ଲୋକ ତାଙ୍କ କଥାକୁ ବିଶ୍ୱାସ କରୁଛନ୍ତି। ଯେଉଁଭଳି ଭାବେ ଦେବେନ୍ଦ୍ର ବାବୁ କହୁଥିଲେ ସାରଥୀଙ୍କ କଥା, ସାରଥୀ ଯେକୌଣସି କଥା କହୁଥିଲେ ତାକୁ ମାନୁଥିଲେ ଲୋକ କାହିଁକି? ତାହେଲେ ଲୋକଙ୍କର ବି କୋଉଠି କୋଉଠି ମାନସିକ ସ୍ତରରେ ଦୁର୍ବଳ ରହିଛି। କାରଣ ମାନସିକ ସ୍ତରରେ ଲୋକମାନେ କାହିଁକି ଦୁର୍ବଳ ରହୁଛନ୍ତି ଯେ ବାବାଙ୍କ କଥା ଏମାନେ କାହିଁକି ଏତେ କଲେକ୍ଟ କରୁଛନ୍ତି, ଏତେ ଚିନ୍ତା କରୁଛନ୍ତି ଯେ ବାବା ଯାହା କହିଲେ ଠିକ୍ କହିଲେ। ତେଣୁ ଏ ଯେଉଁ ବିପିନ ବାବୁ ଯେତେବେଳେ କଥା କହିଲେ ମୋ ପାଖରେ 40 ଲକ୍ଷ ଦୁଇ ଭୂତ ଅଛନ୍ତି, ବା ନବ ଦାସଙ୍କ ଆତ୍ମା ମୋ ସହିତ କଥା ହେଉଛି, ଯେକୌଣସି ମିଛ କଥା କୁହନ୍ତୁ ବା ନିଜର ମନ୍ତବ୍ୟ ଦିଅନ୍ତୁ, ସୋସିଆଲ ମିଡ଼ିଆ କଥା କହିବା, ଗଣମାଧ୍ୟମ କଥା କହିବା, ତେଣୁ ସାଧାରଣ ଲୋକମାନେ ତାକୁ ତର୍ଜମା ନ କରି କେଉଁଭଳି ଭାବରେ ସେମାନେ ଗ୍ରହଣ କରୁଛନ୍ତି ଏବଂ ଅନେକ ଲୋକ କମେଣ୍ଟ ମାଧ୍ୟମରେ ନମ୍ବର ମାଗୁଛନ୍ତି, ଅନେକ ଲୋକ ତାକୁ ସାହାଯ୍ୟ ପାଖକୁ ତାଙ୍କ ପାଖ ଦୁଆରକୁ ଯାଉଛନ୍ତି। ତେଣୁ ଇଏ ଯଥାର୍ଥତା କ'ଣ ରହିଛି?
ଆଜ୍ଞା, ଆମେ ଭାରତକୁ ବିଲଙ୍ଗ କରୁଛେ, ଯେଉଁଟାକି ଗୋଟିଏ ଭଗବାନଙ୍କ ଉପରେ ପ୍ରବଳ ବିଶ୍ୱାସ କରେ, ଭୂତ ପ୍ରେତ ଭଗବାନ ଏମାନଙ୍କ ଉପରେ ପ୍ରବଳ ବିଶ୍ୱାସ କରେ। ତେଣୁ ଯେତେବେଳେ ଆମେ କେଉଁ ବାବା ପାଖକୁ କେତେବେଳେ ଯାଉଛୁ, ଆପଣ ଦେଖ, ଜେନେରାଲି ଆନାଲିସିସ୍ କରନ୍ତୁ, ଯେତେବେଳେ ଆମେ କୌଣସି ପ୍ରୋବ୍ଲେମରେ ପଶିଲେ ସେତେବେଳେ ଭାବିଲେ ଯେ କିଛି ଗୋଟେ ଚମତ୍କାର ହେବ, ସେଥିପାଇଁ ଅଳ୍ପ ସମୟ ଭିତରେ ବହୁତ କିଛି ଆଚିଭ୍ କରିବା ପାଇଁକି ଆମେ ସେତେବେଳେ ଯାଉଛେ ବାବାମାନଙ୍କ ପାଖକୁ ଯେ ନିଶ୍ଚିତ ଭାବରେ ଆମର ଗୋଟେ ସଲ୍ୟୁସନ୍ ପାଇଯିବା। ସେଥିପାଇଁ ଆମେ ବାବାଙ୍କୁ ବିଶ୍ୱାସ କରୁଛୁ। ଅନ୍ୟ କିଛି ୱିଦାଉଟ୍ ଏନି ଆନାଲିସିସ୍, ଆପଣ ଯେଉଁଟା କହିଲେ ଯେ ତର୍ଜମା କରିବା ବିନା ଆମେ ସେମାନଙ୍କ ପାଖକୁ ଯାଉଛୁ, କାହିଁକି ନା ଆମେ ଚାହୁଁଛୁ ଯେ ନିଶ୍ଚିତ ଭାବରେ କିଛି ସଲ୍ୟୁସନ୍ ହେବ। ଆପଣ ଜାଣି ରଖନ୍ତୁ ଯେ ମନ ହେଉଛି ଆମର ଗୁରୁ। ଆମେ ଯଦି ଆମ ମାଇଣ୍ଡକୁ କହିବା ଯେ ଆମେ ମୋ ମାନେ mind always controls our body, ତେଣୁ ମନକୁ ମୁଁ ଯଦି କହିବି ଯାହା, ସେଇ ଅନୁସାରେ ନିଶ୍ଚିତ ଭାବରେ ଆମର will power ଯେତେ ଷ୍ଟ୍ରଙ୍ଗ ହେବ, ଆମର ସେଇ ଅନୁସାରେ କାମ ସକ୍ସେସଫୁଲ ହେବ। ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ଆମେ କ'ଣ ଭାବୁଛୁ ନା ସିଏ ଗୋଟେ ତାବିଜ ଦେଇ ଦେଉଛନ୍ତି, ଆମେ ଭାବୁଛେ ଯେ ବାବା ତାବିଜ ଦେଇଛନ୍ତି, ନିଶ୍ଚିତ ଭାବରେ ଆମେ ସକ୍ସେସଫୁଲ ହବୁ। ଏଇ ଯୋଉ will power ଆପଣଙ୍କୁ ପ୍ରୋଭାଇଡ କରୁଛି ସକ୍ସେସର ରାସ୍ତା, କିନ୍ତୁ ଆମେ ସେଇଟା ଜାଣିପାରୁନୁ। ଆମେ ଭାବୁଛୁ ବାବାଙ୍କ ତାବିଜ ହିଁ କାମ କଲା। କିନ୍ତୁ ଆପଣ ନିଜେ ଭାବନ୍ତୁ, ପ୍ରତ୍ୟେକ ଦିନ ସକାଳୁ ଉଠି ଆପଣ କୁହାହେଉଛି ଯେ ଆପଣ କ'ଣ କରନ୍ତୁ ନା ପଜିଟିଭ ଥିଙ୍କିଂ କରନ୍ତୁ, ଆପଣଙ୍କର ସକ୍ସେସ୍ ଆସିବ। ସେଇଟା ହେଉଛି ଆପଣଙ୍କର ଗୁରୁ। ସେଇ ଯୋଉ ପଜିଟିଭ ଥିଙ୍କିଂ ସେମାନେ କ'ଣ କରୁଛନ୍ତି ନା ବହୁତ ସେମାନେ ଜଣେ ବଡ଼ ବଡ଼ ଟ୍ୟାଲେଣ୍ଟେଡ ଲୋକ, ଆପଣ ବାବାମାନଙ୍କୁ ଭାବନ୍ତୁନି, ସେମାନେ ବହୁତ ଟ୍ରିକି ଆଉ ଟ୍ୟାଲେଣ୍ଟେଡ। ସେମାନେ ଆପଣଙ୍କ ମୁଣ୍ଡ ଭିତରେ ଭର୍ତ୍ତି କରିଦେଉଛନ୍ତି ଯେ ତାବିଜ ଦିଆହେଲା ଆପଣମାନଙ୍କୁ, ଏଇ ଯୋଉ କରିବା ପାଇଁ କି ହୋମ ଯଜ୍ଞ କରାଗଲା, କିନ୍ତୁ ସେଇଟା ଆପଣଙ୍କ ଲାଗି ହେଉଛି। ଆପଣ ମନ ଭିତରେ ଭାବୁଛନ୍ତି ମୁଁ ନିଶ୍ଚୟ ସକ୍ସେସଫୁଲ ହେବି, କାରଣ ବାବା ମୋ ପାଇଁ କି ସହାୟ। ତେଣୁ ସେମାନେ କ'ଣ କରୁଛନ୍ତି, ବାବାଙ୍କ ପାଖକୁ ଯାଉଛନ୍ତି। କିନ୍ତୁ ଏଭଳି ଲୋକ ପାଖକୁ କିଏ ଯାଉଥିବେ ବୋଲି ମୁଁ ବିଶ୍ୱାସ କରୁନି, କାରଣ ଇଏ ଟୋଟାଲି ଜଣେ
ଦେବେନ୍ଦ୍ର ବାବୁ, ଟିକେ ଆମେ ରହିବା ଏଠି।
ମେଣ୍ଟାଲି ଡିସଅର୍ଡର ପେସେଣ୍ଟ।
ଗୋଟେ କଥା ଯେ କେବଳ ବିପିନ ବାବୁ କଥା ନୁହେଁ, ଅନେକ ବାବା, ଆପଣ ମଧ୍ୟ ଜଣେ ବେଦ ବାଚସ୍ପତି, ଅନେକ ଜ୍ୟୋତିଷ ମଧ୍ୟ ଅଛନ୍ତି। ତେଣୁ ଏ ଯେଉଁ ଜାତକ ନେଇ ଯିବା ବା ବାବାଙ୍କ କଥା କହିବା ବା ଲୋକଙ୍କ ମନକୁ ଯେଉଁ ସ୍କାନ୍ କରାଯାଉଛି, ଲୋକଙ୍କୁ କୁହାଯାଉଛି ଏଇ ଯଜ୍ଞ କଲେ, ଏଇ ପୂଜା କଲେ, ଏଇଆ କଲେ ଏଇଆ ହେବ, ରେଜଲ୍ଟ ମିଳିବ, ତାକୁ ଆପଣ କିଭଳି ଭାବେ ଦେଖୁଛନ୍ତି? ଯେଭଳି ମ୍ୟାଡ଼ାମ୍ କହୁଛନ୍ତି ଯେ ଆମେ ଯେତେବେଳେ ଚାହୁଁଛୁ ନିଜ ସେଲ୍ଫ ସାଟିସ୍ଫାଏଡ଼ ପାଇଁ ଆମେ ଯେତେବେଳେ କରୁଛନ୍ତି, ଆମ ପାଇଁ ଯେତେବେଳେ ଜଣେ କରୁଛି, ବାବା ଜଣେ ଯଜ୍ଞ କରୁଛନ୍ତି ବା ହୋମ କରୁଛନ୍ତି ବା ଯେକୌଣସି ପୂଜା କରୁଛନ୍ତି, ତେଣୁ ସେଲ୍ଫ ସାଟିସ୍ଫାଏଡ଼ ଆମକୁ ନିଜକୁ ଲାଗୁଛି ଯେ ହଁ, ପ୍ରକୃତରେ ମୋର ଏ କାର୍ଯ୍ୟଟା ହେଇଯିବ। ଏବଂ ଆକୁ ଏଭଳି କିଭଳି ଦେଖୁଛନ୍ତି ଆପଣ?
ନାଇଁ, ଲୋକ ଯେତେବେଳେ ବୁଦ୍ଧିଭ୍ରଷ୍ଟ ହେଇଯାଏ, ନିଜର ବୁଦ୍ଧି ଯେତେବେଳେ ନିଜର କୌଣସି କର୍ମକୁ ସିଦ୍ଧ କରାଇବାରେ, କୌଣସି ସକ୍ସେସ୍ ହେବାରେ ଯେତେବେଳେ ଲୋକର ବୁଦ୍ଧି କାମ କରେ ନାହିଁ, ସେତେବେଳେ ଲୋକ ଅନ୍ୟକୁ ଯାଇକରି ପଚାରେ, ମୁଁ କ'ଣ କରିବି, ମୋତେ ଟିକେ ବତାଅ। ଏଇଟା ହେଉଛି ଯେମିତି ଲୋକ ରୋଗ ବ୍ୟାଧି ହେଲେ ଡାକ୍ତର ପାଖକୁ ଯାଉଛି, କୌଣସି ମାଲି ମକଦ୍ଦମାରେ ପଡ଼ିଲେ ନିଜର ବୁଦ୍ଧି କାମ କରୁନି, ଆଇନ କ'ଣ ହେଉଛି, ଗୋଟେ ଭଲ ଓକିଲ ପାଖକୁ ଯାଉଛି। ସେମିତି ମନୁଷ୍ୟର ଯେତେବେଳେ ବୁଦ୍ଧି କାମ କରେନି କୌଣସି କର୍ମ କଲାବେଳେ, ସେ ଅପରାଧ ହଉ ବା ନିରପରାଧ ହଉ, କୌଣସି କର୍ମ କଲାବେଳେ ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ସ୍ତରରେ ଯାଇକରି ଲୋକ ପହଞ୍ଚି ପାରେନି, ସକ୍ସେସ୍ ହେଇପାରେନି, ସେତେବେଳେ ସେ ଗୁଣିଆ ଆଉ ସେ ତାନ୍ତ୍ରିକ, ସେ ପିଶାଚ, ସେ ନରବଳି, ସେ ଯେଉଁ ବିଭିନ୍ନ କଥା ଏଆଡ଼େ ଯାଏ। କିନ୍ତୁ ଯେଉଁ ହୋମଯଜ୍ଞ କଥା ଉଠେଇଲେ ରଥବାବୁ, ହୋମଯଜ୍ଞ ନିରର୍ଥକ ନୁହେଁ। ହୋମଯଜ୍ଞ କୌଣସି ପ୍ରାପ୍ତି ଇଚ୍ଛାରେ କରାଯାଏନି। ସୃଷ୍ଟିର ମଙ୍ଗଳ ପାଇଁ ହୋମ କରାଯାଏ, ଯଜ୍ଞ କରାଯାଏ, ଦେବ ପୂଜା କରାଯାଏ। ଆମର ସନାତନ ଧର୍ମରେ ହିମାଚଳ କୁମାରିକା ଦେଖନ୍ତୁ, ଯେତେ ବଡ଼ ବଡ଼ ସହର ଅଛି, ଏବେ ଓଡ଼ିଶା ସରକାର ମଧ୍ୟ ଦେଖନ୍ତୁ ଗୋଟେ ସୁନ୍ଦର କଥା କରିଛନ୍ତି, ଯେଉଁଟା ଏତେ ଖୁସି ଲାଗୁଛି ଯେ ଯେତେ ମନ୍ଦିର ଆମର ଅଛି, ସେ ମନ୍ଦିର ଗୁଡ଼ିକର ଜୀର୍ଣ୍ଣୋଦ୍ଧାର ସବୁ କରୁଛନ୍ତି, ପର୍ଯ୍ୟଟନ ସ୍ଥଳୀ କରାହେଉଛି, ସୌନ୍ଦର୍ଯ୍ୟକରଣ କରାହେଉଛି, କି ସୁନ୍ଦର ସବୁ ବ୍ୟବସ୍ଥା କରାହେଉଛି। ତେବେ ସରକାର ଗୋଟେ କାମ କେତେବେଳେ କରନ୍ତି ଏଇ କାର୍ଯ୍ୟ କରିବାକୁ? ଆମର ଦେବଭୂମି ହେଉଛି ଭାରତ। ଜଗନ୍ନାଥ ମହାପ୍ରଭୁ ଓଡ଼ିଶାର ପ୍ରତ୍ୟେକ ଓଡ଼ିଆମାନଙ୍କର ହୃଦୟର ଦେବତା, ଲିଙ୍ଗରାଜ ମହାପ୍ରଭୁ, ସେମିତି ବନାରସରେ ବିଶ୍ୱନାଥ ଅଛନ୍ତି, ମା ବିରଜା ଅଛନ୍ତି, ଉଗ୍ରତାରା ଅଛନ୍ତି, ଦକ୍ଷିଣକାଳୀ ଅଛନ୍ତି। ଏଇ ଯେଉଁ ଦେବାଦେବୀ ପୂଜା, ଏଗୁଡ଼ାକ ନିରର୍ଥକ ନୁହେଁ। ଏଗୁଡ଼ାକ ଯଦି ନଥାନ୍ତା ତେବେ ସମାଜର ଧର୍ମ ସେତୁ ଭାଙ୍ଗି ଯାଇଥାନ୍ତା। ସମାଜରେ ଯେଉଁଟେ ଧର୍ମ ସେତୁ ଅଛି, ଯୋଉଟାକୁ ଗୋଟେ ଲୋକ ଯେମିତି ମ୍ୟାଡ଼ାମ କହୁଥିଲେ, ମନର ଗୋଟେ ବୁଝିବାର ଅଛି। ମନଟାକୁ କେତେବେଳେ ତମେ ବୁଝେଇବ? କ'ଣ ଗୋଟେ ବ୍ୟବସ୍ଥାକୁ ଧରିକିରି ମନକୁ ତୁମେ ବୁଝେଇବ? ମହାକାଶକୁ ଚାହିଁକି ତ ମନକୁ ତୁମେ ବୁଝେଇ ପାରିବନି। ମନେକର ଆମର ଗୋଟେ ଦୁଃଖ କି କ'ଣ ଗୋଟେ ବିପତ୍ତି ପଡ଼ିଛି, ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଯାଇକରି ଜଣାଉଛେ। ଜଗନ୍ନାଥ ମହାପ୍ରଭୁ ଆମର ସେ ବିପତ୍ତି ନେବେନି, କିନ୍ତୁ ଆମକୁ ଗୋଟେ ମାନସିକ ସାନ୍ତ୍ୱନା ମିଳିବ ଯେ ମହାପ୍ରଭୁ ଜଗନ୍ନାଥଙ୍କୁ ମୁଁ ମୋର ଦୁଃଖ ଜଣେଇକିରି ଆସିଲି, ନିଶ୍ଚିତ ଭାବରେ ମୋର ଦୁଃଖ ଲାଘବ ହବ। ଏଇ ଯେଉଁ ବିଚାର, ଏଇ ଯେଉଁ ବିଶ୍ୱାସ, ମନକୁ ସାନ୍ତ୍ୱନା ଦେବା, ଇଏ ହେଲା ଈଶ୍ୱର ବିଶ୍ୱାସ। ଈଶ୍ୱର ବିଶ୍ୱାସ ଇଏ ନୁହେଁ ଯେ ତମେ ମର୍ଡର କଲେ ଭଗବାନ ଆସିକି ସାକ୍ଷୀ ହେଇକିରି ତମକୁ କୋର୍ଟରୁ ଉଦ୍ଧାର କରିବେ, ଏହା ନୁହେଁ। କର୍ମ ଅନୁସାରେ ଯିବ, ଫଳ ପାଇବ, କିନ୍ତୁ ଗୋଟେ ମାନସିକ ସାନ୍ତ୍ୱନା ପାଇବା ପାଇଁ ଗୋଟେ ଆଧାର ଦରକାର। ସେ ଆଧାର ବୋଇଲେ ଆମେ ଗୋଟେ ଦେବାଦେବୀକି ଆଶ୍ରୟ କରିବା, ନହେଲେ ଗୋଟେ ଜ୍ୟୋତିଷ ପାଖକୁ ଯାଇକରି ପଚାରିବା, ମୋର କ'ଣ ଦେଖନ୍ତୁ ଟିକେ, ଏବେ ମହାଦଶା ପଡ଼ିଛି, କ'ଣ ଏବେ ମୋର ଅସୁବିଧା ହେଇଛି, ମୁଁ କାହିଁକି ଏମିତି କର୍ମ କରିବାକୁ ଗଲି। ଗୋଟେ କୁକର୍ମ କରିଲେ ଲୋକ କୌଣସି କଥା କରିବାକୁ ଯାଏ, ସୁକର୍ମ କଲେ ତ କିଏ କାହା ପାଖକୁ ଯାଉନି। ମୁଁ ତ ସତ କଥା କହିଲି, ସତ କଥା କହିଲେ କିଛି କୁଆଡ଼େ ଜାଣିଥିଲି, ଲୋକ ମିଛ କଥା କହିଲେ ଡରେ, ସେ ମିଛକୁ ଘୋଡ଼େଇବା ପାଇଁ। ତେଣୁ ଏଇ ଯେଉଁ ବାବା ବାବା ଆଦୌ କହିବେନି, ତା ନାଁ କହିବେ ବିପିନ ରାଉତରାୟ। ସେ ନା ବାବା, ନା ତାନ୍ତ୍ରିକ, ନା ଜ୍ୟୋତିଷ, ନା କ'ଣ, ସେ ବହୁତ ମିଛ କହୁଛି। ମିଛ ତାର 100ରୁ 100 ମିଛ, 100 ମିଛ।
ତେବେ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ପୁଣି ଶୀଘ୍ର ଫେରୁଛୁ। ତ ବ୍ରେକ୍ ପରେ ପୁଣି ସ୍ୱାଗତ କରୁଛି ଆମର এই ସ୍ୱତନ୍ତ୍ର ଉପସ୍ଥାପନକୁ। ଯେଉଁଭଳି ଭାବେ ସୂଚନା ଆମେ ପାଉଥିଲେ ବା ଯେଉଁଭଳି ଆଲୋଚନା କରୁଥିଲେ ଯେ ବୀରେନ୍ଦ୍ର ବାବୁ ଯେଉଁଭଳି କଥା ସାର୍ କହୁଥିଲେ ଯେଉଁଭଳି ଯେ ପ୍ରକୃତରେ ଭଗବାନ ଅଛନ୍ତି, ଭଗବାନଙ୍କ ଅସ୍ତିତ୍ୱ ଅଛି, ଯଜ୍ଞ ହୋମ କଥା କହିବା ଏହାର ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି ଫଳ ଅଛି। କାରଣ ଯେତେବେଳେ ଆମେ ଯେକୌଣସି ଯଜ୍ଞ କରିଥାଉ, ଯେକୌଣସି କର୍ମ କରିଥାଉ, ଯେକୌଣସି ପୂଜା କରିଥାଉ, ତାର ନିଶ୍ଚିନ୍ତ କେଉଁଠି ନା କେଉଁଠି ମନ ଶାନ୍ତି ହେଉ ବା ଆତ୍ମା ଶାନ୍ତି ହେଉ ବା ସମାଜ ପାଇଁ କଲ୍ୟାଣ ହେଉ, ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି ଅଛି। ମୋ ସହିତ ସିଧାସଳଖ ଭାବେ ଯୋଡ଼ି ହେଉଛନ୍ତି ଦେବେନ୍ଦ୍ର ସୁତାର, ହେତୁବାଦୀ। ସାର୍ ନମସ୍କାର କରିବି, ସ୍ୱାଗତ କରିବି ଏନ୍ଏନ୍ଏସ୍କୁ। ସାର୍ କ'ଣ କହିବେ, ଯେଉଁଭଳି ଭାବେ ସୂଚନା ଦେଉଥିଲେ ବୀରେନ୍ଦ୍ର ବାବୁ ଯେ ପ୍ରକୃତରେ ବେଦ ଯଜ୍ଞର ମଧ୍ୟ କେଉଁଠି ନା କେଉଁଠି ଆମେ ଆଲୋଚନା କରୁଥିଲେ, ବିପିନ ବାବୁଙ୍କ ଯେ ପୂର୍ବରୁ ମଧ୍ୟ ହାଇଲାଇଟ୍ ହେଇଥିଲେ, ପୂର୍ବରୁ ନିଶ୍ଚିନ୍ତ ଭାବରେ ଗୋଟେ ସୋସିଆଲ ଟ୍ରେଣ୍ଡ ସୃଷ୍ଟି ହୋଇଥିଲା ଯେ ଭୂତଙ୍କ ସଭାପତି କଥା ନେଇ, ଯେଉଁଭଳି ଏବେ ବର୍ତ୍ତମାନ ଆମେ ସେ ବିଷୟରେ ଆଲୋଚନା କରୁଥିଲେ, ଯେଉଁଭଳିଆ ସୂଚନା ଦେଉଥିଲେ ଯେ ଯଦି ଯଜ୍ଞ କଥା କହିବା, ପୂଜା କଥା କହିବା, ଭଗବାନଙ୍କ କଥା କହିବା, ଅସ୍ତିତ୍ୱ କେଉଁଠି ନା କେଉଁଠି ଅଛି, ତାମାନେ ଭୂତଙ୍କ ଅସ୍ତିତ୍ୱ ମଧ୍ୟ ଅଛି। ଦେବେନ୍ଦ୍ର ବାବୁ କ'ଣ କହିବେ ଏ ବିଷୟରେ?
ନାଇଁ, କଣ କହିବି, ସେଇଟା ତ ବିପିନ ବାବୁଙ୍କ କ୍ଷେତ୍ରରେ ତାର ପ୍ରମାଣ ହେଇଗଲା।
ଆଜ୍ଞା।
40 ଲକ୍ଷ ଭୂତ ରଖିଥିଲେ, କିନ୍ତୁ ଭୂତ ମାନେ ନା ତାଙ୍କୁ ରକ୍ଷା କରିପାରିଲେ, ଆଉ ସେ ତ ଜଣେ ବଡ ଜ୍ୟୋତିଷ, ନିଜର ଭବିଷ୍ୟତ ବି ଜାଣିପାରିଲେ ନାହିଁ। ରାତିରେ ପୋଲିସ ଯେତେବେଳେ ତାଙ୍କୁ ଗିରଫ କରିବା ପାଇଁ ଗଲା, ଲୁଚିକି ଡେଇଁକି ପଳେଇବା ପାଇଁ ଚେଷ୍ଟା କରୁଥିଲେ। ଏଇ ହଉଛି ଆମର ଅବସ୍ଥା। ସେ ବି ବହୁତ ଯଜ୍ଞ କରନ୍ତି, ଆପଣଙ୍କର ତାଙ୍କର ଭିଜୁଆଲ ସବୁ ଅଛି, ଆପଣ ଦେଖିବେ, ବହୁତ ଯଜ୍ଞ କରନ୍ତି, କିନ୍ତୁ କିଛି ତାଙ୍କର କାମରେ ଲାଗିଲା କି? ଯିଏ ନିଜ କାମରେ ଲଗେଇ ପାରିଲେ ନାହିଁ ଏଇଗୁଡିକ, ତାହେଲେ ସେ କହୁଛନ୍ତି ବଗଳାମୁଖୀଙ୍କ ସବୁ କରନ୍ତି ଆଉ ବହୁତ କଥା କରନ୍ତି, ଅନ୍ୟମାନଙ୍କୁ ଉଡେଇ ଦେବା କଥା କୁହନ୍ତି, କିନ୍ତୁ ନିଜ କ୍ଷେତ୍ରରେ ତାହା ସମ୍ଭବ ହେଲା ନାହିଁ। ଏବଂ ଗତ ମାସକ ଭିତରେ 2 ଜଣ ଗିରଫ ଏବଂ ତିନି ଜଣ ଗିରଫ। ଆଉ ଜଣେ ବାବୁ ଆମର ଏଠି ଜଣେ, ସିଏ ମଧ୍ୟ ମାଟି ତଳୁ, ଘର ମାଟି ତଳୁ ଲକ୍ଷ ଲକ୍ଷ ଟଙ୍କା ଅଛି ବୋଲି କହିକି କୋଟିଏ ଖଣ୍ଡ ଟଙ୍କା ଏଠୁ ଠକିକି ନେଇଛନ୍ତି। ବର୍ତ୍ତମାନ ଯାହା ଜଣା ପଡିଲା କେସ୍ ରେଜିଷ୍ଟର ହେଲାଣି।
କଟକରୁ।
ସେଇଭଳି ଭାବରେ ଆ ପୂର୍ବରୁ ଜଣେ ବାବୁ ଏଠି ଗିରଫ ହେଇଥିଲେ, ସେ ହଉଛନ୍ତି ବିକ୍ରମ ବାବୁ। ସେ ପିଲାପିଲି କରେଇଦେବେ ବୋଲି କହିକି ଲୋକମାନଙ୍କୁ ଠକିକି ପଇସା ନେଇଥିଲେ। ତେଣୁ ଏଇଭଳି ଭାବରେ ଯଦି ତାର ପ୍ରଭାବ କିଛି ଥାନ୍ତା, ତାହେଲେ ଏମାନଙ୍କୁ ରକ୍ଷା କରନ୍ତା, ନିଜେ ଏମାନେ ରକ୍ଷା ହେଇପାରୁନାହାନ୍ତି।
ତାହେଲେ ଲୋକଙ୍କ ମାନସିକତା କେଉଁଠି ରହୁଛି? ଏଇ ଯୋଉ ବାବାମାନଙ୍କୁ ଯୋଉମାନେ ଆତ୍ମଘୋଷିତ ବାବା ବୋଲି କହୁଛନ୍ତି, ଏମାନଙ୍କୁ ଲୋକମାନେ କାହିଁକି କିଭଳି ଭାବେ ବିଶ୍ୱାସ କରୁଛନ୍ତି, ଏମାନଙ୍କୁ ଟଙ୍କା ଦଉଛନ୍ତି ବା ନିଶ୍ଚିତ କେଉଁଠି କେଉଁଠି ଯାଇ ପୂଜା କରୁଛନ୍ତି, ଏମାନଙ୍କୁ କାହିଁକି? ଏ ଲୋକଙ୍କ ମାନସିକତା କେଉଁଠୁ ଆସୁଛି? ମାନସିକତାର ଅଭାବ କେଉଁଠି ରହୁଛି?
ଲୋକଙ୍କ ଏଇ ଯୋଉ ଦୁର୍ବଳ ମାନସିକତାର ଲୋକ ସହଜରେ ପାଇଯିବେ, ମାନେ କିଛି କରିବେ ନାହିଁ, ଆମ ଘର ତଳେ ବି କୋଟି କୋଟି ଟଙ୍କା ପୋତା ହେଇ ରହିଛି, ତେଣୁ ଜ୍ୟୋତିଷକୁ ବା କାହାକୁ କିଛି ପଇସା ଦେଇଦେଲେ ସେ ବାହାର କରିକି ଦେଇଦବ, ଆଉ କିଛି କରିବା ପାଇଁ ପଡିବନି, ଜୀବନ ସାରା ବସିକି ଖାଇବୁ। ଇଏ ଗୋଟେ କଥା।
ଆଉ ଯେ ସେ ଯୋଉ ଜ୍ୟୋତିଷ ବା ଯୋଉମାନେ ସବୁ ଏ ବାବାଜୀ ଏସବୁ କାମ କରିବା ପାଇଁ କହୁଛନ୍ତି, ସେମାନଙ୍କର ବି ମଧ୍ୟ ସହଜରେ କିଛି ତାଙ୍କର ଯୋଗ୍ୟତା ନାହିଁ। ଆପଣ ଦେଖିଲେ ବିଶିଷ୍ଟ ଜ୍ୟୋତିର୍ବିଦ ସିଏ ଥିଲେ ବିପିନ ରାଉତ, ବିପିନ ସାମନ୍ତରାୟ ନା କଣ, ସିଏ ଦେଖନ୍ତୁ ତାଙ୍କର ଏଜୁକେସନ କିଛି ନାହିଁ, ଜଣେ ଅପରାଧୀ।
ରାଉତରାୟ।
ସିଏ ମଧ୍ୟ ବିଶିଷ୍ଟ ହଉଥିଲେ, ତାଙ୍କ ପାଖକୁ କାଳେ ବଡ ବଡ ରାଜନେତା ମଧ୍ୟ ଯାଆନ୍ତି, ଆପଣ ଜାଣନ୍ତି, ଯାଆନ୍ତି ସବୁ। ତେଣୁ ଏଇ ଯୋଉ ମାନଙ୍କର ଯେ ସହଜରେ କେମିତି ଆମେ ଅଧିକ ପଇସା ଠୁଳ କରିବା, ଲୋକଙ୍କୁ ଠକିକି ପଇସା ନବା, ଏଇଟା ହଉଛି କଥା। ଏବଂ ଯୋଉମାନେ ଠକୁଛନ୍ତି ସେମାନେ ମଧ୍ୟ ଦୁର୍ବଳ ମାନସିକତାର ଲୋକ, ସେମାନେ ସବୁ ସେଇମାନଙ୍କ ପାଖକୁ ଯାଆନ୍ତି।
ତା ମାନେ ଆମେ କଣ ଏଇଆ ବୁଝିବା କି ଯେ ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରିବା ନାହିଁ, ସାଧୁ ସନ୍ତକୁ ବିଶ୍ୱାସ କରିବା ନାହିଁ, ଭଗବାନଙ୍କୁ ବିଶ୍ୱାସ କରିବା ନାହିଁ? ତା ମାନେ ଏଇଆ ବୁଝିବା କି ବିପିନ ବାବୁଙ୍କ କଥା ଏକୁଟିଆ ନୁହେଁ?
ହଁ, ମୁଁ ସମସ୍ତଙ୍କ କଥା କହୁଛି। ଆପଣ ଜ୍ୟୋତିର୍ବିଜ୍ଞାନ ଆଉ ଜ୍ୟୋତିଷ, ଫଳିତ ଜ୍ୟୋତିଷ ଭିତରେ ଆକାଶ ପାତାଳର ତଫାତ ଅଛି। ଆଷ୍ଟ୍ରୋନୋମି ଆଉ ଆଷ୍ଟ୍ରୋଲୋଜି ଭିତରେ ଗୋଟେ ବିରାଟ ପାର୍ଥକ୍ୟ ଅଛି, କିନ୍ତୁ ଶବ୍ଦ ଦୁଇଟା ଆପଣଙ୍କୁ ପାଖାପାଖି ଜଣା ପଡୁଛି।
ଆଜ୍ଞା ଆଜ୍ଞା
ଆପଣ ଆଷ୍ଟ୍ରୋଲୋଜିରେ ଆପଣଙ୍କର ଗୋଟିଏ ବସଷ୍ଟାଣ୍ଡରୁ ଗୋଟେ ସହଜ ଜ୍ୟୋତିଷ ଶିକ୍ଷା ନେଇ ଆସିଲେ ସଫିସିଏଣ୍ଟ ହେଇଯିବ, କିନ୍ତୁ ଆଷ୍ଟ୍ରୋଫିଜିକ୍ସ ପଢିବା ପାଇଁ ହେଲେ ଆଇଏସସି ରେ ଆପଣଙ୍କୁ ମାଥମେଟିକ୍ସ, କେମିଷ୍ଟ୍ରି ଏବଂ ଫିଜିକ୍ସ ରଖିବା ପାଇଁ ପଡିବ। ଏବଂ ଖୁବ କମ ଇନଷ୍ଟିଚ୍ୟୁଟ ଅଛି ଯୋଉଟା ଭାରତ ବର୍ଷରେ, ସେଠି ଆପଣଙ୍କ ଆଡମିସନ ନେବେ, ପଢିବେ ଏବଂ ସେ ଗ୍ରହ ନକ୍ଷତ୍ରଙ୍କ ସମ୍ପର୍କରେ ଗବେଷଣା କରିବେ। ଏମାନେ ଆସିଲେ କାହାର ପିଲା ହବ, କାହାକୁ ଜର ହବ, କାହାର ରୋଗ ଭଲ କରିବେ, କାହା ଘରେ କଣ ହବ, ଏଇ ସବୁ କଥା କହିବେ। ଇଏ ହଉଛନ୍ତି ଜ୍ୟୋତିଷ ଆଉ ଜ୍ୟୋତିର୍ବିଜ୍ଞାନ।
କଣ କହିବେ ବୀରେନ୍ଦ୍ର ବାବୁ?
ତେଣୁ ଜ୍ୟୋତିଷ ଜ୍ୟୋତିର୍ବିଜ୍ଞାନ ଭିତରେ ଏଇଟା ହଉଛି ତଫାତ। ଜ୍ୟୋତିର୍ବିଜ୍ଞାନ ଆଉ ଜ୍ୟୋତିଷ ଭିତରେ ତଫାତଟାକୁ ଆମକୁ ବୁଝିବା ପାଇଁ ପଡିବ ପ୍ରଥମ। ଏମାନେ ଜ୍ୟୋତିଷ, ଫଳିତ ଜ୍ୟୋତିଷ ଏମାନେ। ଜ୍ୟୋତିର୍ବିଜ୍ଞାନ ଅଛି, ଜ୍ୟୋତିର୍ବିଜ୍ଞାନରେ ସମସ୍ତେ ବିଶ୍ୱାସ କରୁଛନ୍ତି, ତା ନୋବେଲ ପ୍ରାଇଜ ପାଉଛନ୍ତି ସବୁ।
ଆଜ୍ଞା ଆଜ୍ଞା କଣ କହିବେ ବୀରେନ୍ଦ୍ର ବାବୁ, ଜ୍ୟୋତିଷ ମାନଙ୍କୁ ବିଶ୍ୱାସ କରାଯାଇ ପାରିବ ନାହିଁ?
ଆମର ନାଇଁ, ଦେଖନ୍ତୁ, ଆମର ବିପିନ ରାଉତରାୟ ତାନ୍ତ୍ରିକ ଗୁଣିଆ, 40 ଲକ୍ଷ ଭୂତ, ଆଉ ଦୁଇ ଏବେ ଆସିଛନ୍ତି, ମାନେ ରଷିଆରୁ ନୂଆ ଭୂତ ଯୋଡ଼େ ଆସିଛନ୍ତି। ଆଉ ତା ଦେହରେ ଆସିକିରି ସ୍ୱର୍ଗତ ନବଦାସଙ୍କର ପ୍ରେତାତ୍ମା ମଧ୍ୟ ମୋ ସହିତ ଆସିକିରି ରହିଛି। ଆମର ଏଇଥିରୁ ଜ୍ୟୋତିଷ, ହୋମ, ଯଜ୍ଞ, ଦେବତା ପୂଜା ଆଡ଼େ ପଳେଇଲେ। ଜ୍ୟୋତିଷ ସତ କି ମିଛ ଏହା ଜ୍ୟୋତିଷ ଶାସ୍ତ୍ର ଜାଣିଥିବା ଲୋକ ହିଁ କହିବେ। ଯେଉଁମାନେ ଜ୍ୟୋତିଷ ଶାସ୍ତ୍ର ଜାଣିନାହାନ୍ତି ସେମାନେ ଜ୍ୟୋତିଷ ଶାସ୍ତ୍ର ଠିକ୍ ନା ଭୁଲ କହିପାରିବେନି। ତେଣୁ ଦେଖ, ଜ୍ୟୋତିଷ ଶାସ୍ତ୍ରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକରେ ଗଣିତ ଜ୍ୟୋତିଷ, ଦୁଇରେ ଫଳିତ ଜ୍ୟୋତିଷ। ଶ୍ରୀଯୁକ୍ତ ସୁତାର ଯାହା କହୁଥିଲେ ଠିକ୍ କହୁଥିଲେ ଯେ ଗଣିତ ଜ୍ୟୋତିଷ ଏବଂ ଫଳିତ ଜ୍ୟୋତିଷ ଅଛି। ଜ୍ୟୋତିଷକୁ ଦୁଇ ଭାଗ କରାଯାଇଛି। ମିହିରାଚାର୍ଯ୍ୟ ହେଉଛନ୍ତି ଫଳିତ ଜ୍ୟୋତିଷର ମୂଳ, ଗଣିତ ଜ୍ୟୋତିଷର ମୂଳ ହେଉଛନ୍ତି ଚନ୍ଦ୍ରଶେଖର ପଠାଣି ସିଂହ ସାମନ୍ତ, ମହାକାଶ ବିଜ୍ଞାନୀ, ଖଣ୍ଡପଡ଼ା। ତେଣୁ ସେ ବିଷୟରେ ଆମେ ଯିବାନି, ସେ ତ ଏକ ବିଶାଳ ଶାସ୍ତ୍ର ଯେଉଁ ବିଷୟରେ ଆମେ ପ୍ରବେଶ ବହୁତ କରିନାହୁଁ, ଅଳ୍ପ ପ୍ରବେଶ କରିଛୁ। ତେଣୁ ସେ ବିଷୟରେ ଯେହେତୁ ଆମର ଅଳ୍ପ ପ୍ରବେଶ ଅଛି, ଅଳ୍ପ ପ୍ରବେଶ ଭିତରେ ଆମେ ଏତେ ବଡ଼ ମହାନ ଶାସ୍ତ୍ରଟାକୁ ଭୁଲ କହିପାରିବୁ ନାହିଁ ବା ନାହିଁ ବୋଲି କହିପାରିବୁନି। ଦେଖନ୍ତୁ, ହୋମଯଜ୍ଞ ହେଲା ସୃଷ୍ଟିର ମଙ୍ଗଳ ପାଇଁ କରାଯାଏ। ହୋମରୁ, ଯଜ୍ଞରୁ ଯେଉଁ ଧୂମ ନିର୍ଗତ ହୁଏ, ଶୁଦ୍ଧ ଘିଅ, ଶୁଦ୍ଧ ଗାଈ ଘିଅ, ଜଙ୍ଗଲର ବନୌଷଧି ଯେଉଁ ସାକଲ୍ୟ ରୂପରେ ଯଜ୍ଞରେ ପଡ଼ୁଛି, ତଦ୍ୱାରା ଯେଉଁ ଧୂମ ସୃଷ୍ଟି ହେବ, ସେଇ ଧୂମରେ ପବିତ୍ର ବେଦ ମନ୍ତ୍ରରେ ଯେଉଁ ସାକଲ୍ୟ କ୍ଷେପଣ କରାହେବ, ଚରୁ ସାକଲ୍ୟ ଇତ୍ୟାଦି ଯଜ୍ଞକୁ କ୍ଷେପଣ କରାଯାଏ, ଯଜ୍ଞର ଅନଳକୁ କ୍ଷେପଣ କରାଯାଏ, ଶୁଦ୍ଧ ଗାଈ ଘିଅ ଦ୍ୱାରା ଯେଉଁ ଯଜ୍ଞ କରାଯାଏ, ତଦ୍ୱାରା ବାୟୁମଣ୍ଡଳ ପରିଶୁଦ୍ଧ ହୁଏ ଏବଂ ଜୀବଜଗତ ସୁଖୀ ହୁଅନ୍ତି। ଏହା ହେଲା ଯଜ୍ଞ ଏବଂ ନିୟର ନିୟମ ଅଛି। ତେଣୁ ଯଜ୍ଞ ବି ନିରର୍ଥକ ନୁହେଁ। ଦେବତା ପୂଜା ଦେଖନ୍ତୁ, ଦେବତା ପୂଜା କ'ଣ? ମୁଁ ଏତତ୍ ପୂର୍ବରୁ କହୁଥିଲି, ପାଖରେ ମନସ୍ତତ୍ତ୍ୱବିତ୍ ଅଛନ୍ତି, ମ୍ୟାଡ଼ାମ ଅଛନ୍ତି। ଦେବତା ପୂଜା କ'ଣ? ଦେବତା ପୂଜା ହେଲା ଆମର ବିଶ୍ୱାସର ଗୋଟେ ଦୃଢ଼ତା। ଆମେ ଯେତେବେଳେ ମେଣ୍ଟାଲି ହରାସ ହେଇଯାଉ, ଆମକୁ କେହି ଆଶ୍ୱାସନା ଦେଇପାରନ୍ତି ନାହିଁ, ନା ପରିବାରର ଲୋକ ନା ଆତ୍ମୀୟ ସ୍ୱଜନ, ଆମକୁ ଯେତେବେଳେ କେହି ସାନ୍ତ୍ୱନା ଦେଇ ଆମ ମନକୁ ବୁଝେଇ ପାରନ୍ତି ନାହିଁ, ସେତେବେଳେ ଆମେ ମନକୁ ମନ ଗୋଟିଏ ଦେବତାକୁ ମନ ଭିତରେ ସ୍ଥାନ ଦଉ ଏବଂ ସେଇ ଦେବତା ପାଖକୁ ଆମେ ଯାଉ, ଶରଣାପନ୍ନ ହଉ। ଇଏ ହେଲା ଆମର ଗୋଟିଏ ବିଶ୍ୱାସ। ସନାତନ ଧର୍ମ, ହିନ୍ଦୁ ଧର୍ମରେ ଦେବତା ବିଶ୍ୱାସ କରିବା, ମେଣ୍ଟାଲି ହେରାସ ଯେତେବେଳେ ଲୋକ ହେଇଯାଏ, ସେତେବେଳେ ଦେବତା ପାଖକୁ ସେ ଯାଏ। ଜଣେ ସୈନିକ ବନ୍ଧୁକ ଧରିକିରି ସୀମାରେ ଜଗିଛି, ସିଏ କ'ଣ ସେ ସମୟରେ ଭଗବାନଙ୍କୁ ପ୍ରାର୍ଥନା କରିକିରି ଯାଉଛି? ସିଏ ଦେଖୁଛି ଯେ ମୁଁ କେମିତି ଶତ୍ରୁକୁ ମାରିବି, ନଚେତ ମୁଁ ଶତ୍ରୁର ବନ୍ଧୁକ ଗୁଳିରେ ମରିଯିବି। ତେଣୁ ସେଗୁଡ଼ା ନୁହେଁ, ଆମର ଯେତେ ସମାଜରେ ଲୋକ ଅଛନ୍ତି, ମାନସିକ ଅବସ୍ଥା ଦୁର୍ବଳ ଅଛି।
ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ ବିପିନ ବାବୁ ଯେଉଁଭଳି ଭାବେ ମନ୍ତବ୍ୟ ଦେଇଛନ୍ତି, ତାକୁ କ'ଣ କହିବା? ପାଗଳାମି କହିବା ନା ଅନ୍ୟ କିଛି, ନା ନିଜେ ଟଙ୍କା ରୋଜଗାର କରିବା ପାଇଁ ଏଭଳି ବାଟ ବିତେଇଲେ ବୋଲି କହିପାରିବା?
ଆଜ୍ଞା, ସିଏ ଯେଉଁ ମନସ୍ତତ୍ଵ ଯେହେତୁ ବିଷୟରେ ପଚାରୁଛନ୍ତି ଆପଣ, ମୁଁ ଆପଣଙ୍କୁ ଏଠି କହିବାକୁ ଚାହୁଁଛି, ଏଇଟା ଗୋଟେ ଟାଇପ୍ର ଡିଜଅର୍ଡ଼ର, ମେଣ୍ଟାଲ ଡିଜଅର୍ଡ଼ର। ଏବଂ ଏଇଭଳି ବହୁ ଲୋକ ସମାଜ ଭିତରେ ଅଛନ୍ତି ଯିଏକି ସୋସିଆଲ ଆଫେୟାରରେ ସେମାନେ ନର୍ମାଲି ଡିଲ୍ କରୁଛନ୍ତି, କିନ୍ତୁ ତାଙ୍କର ଡିଜଅର୍ଡ଼ର ତାଙ୍କ ଭିତରେ ଅଛି। ଯେମିତି ମୁଁ କହିଲି ସ୍କିଜୋଫ୍ରେନିଆ, ବହୁତ ସମୟରେ କ୍ୱେଶ୍ଚିନ୍ ଉଠେ ଯେ ଯେଉଁମାନେ ସ୍କିଜୋଫ୍ରେନିକ୍ ସେମାନେ ନର୍ମାଲ ଲାଇଫ୍ ଲିଡ୍ କରିବା ତାଙ୍କ ପକ୍ଷରେ ଅସମ୍ଭବ, ସେମାନେ ହସ୍ପିଟାଲାଇଜଡ ହେବା ଦରକାର। କିନ୍ତୁ ଯେତେବେଳେ ଆମେ ଦେଖିବା ଯେ ମାଇଲ୍ଡ ଫର୍ମ ଅଫ୍ ସ୍କିଜୋଫ୍ରେନିଆ ଯେଉଁମାନଙ୍କୁ ହେଇଥାଏ ବା ଡିଲୁଜନ୍ ଡିସଅର୍ଡର ହେଇଥାଏ, ସେମାନେ ଏଇ ଟାଇପ୍ର ବିହେଭିଅର ଦେଖାନ୍ତି, ଯେଉଁଥିରେ ସେମାନେ ନିଜର ପ୍ରତିପତ୍ତିକୁ ଅନ୍ୟ ସାମ୍ନାରେ ପ୍ରତିପାଦିତ କରିବା ପାଇଁ ଚେଷ୍ଟା କରନ୍ତି। ସେମାନେ ଭାବନ୍ତି ସେମାନେ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ, ତାଙ୍କୁ ସମସ୍ତେ ମାନନ୍ତୁ ଏବଂ ତାଙ୍କର ଫଲୋୟର ହୁଅନ୍ତୁ। ତେଣୁ ସେଇ ଟାଇପ୍ର ଆଟିଚ୍ୟୁଡ଼ ଆପଣ ଯଦି ତାଙ୍କର ଦେଖିବେ, ଫ୍ୟାମିଲି ରିଲେସନସିପ୍ ଭଲ ନଥିବ, ସମସ୍ତେ ତାଙ୍କର ଯିଏ ବନ୍ଧୁବାନ୍ଧବ ଥିବେ ସେ କହୁଥିବେ ଅଦ୍ଭୁତ ପ୍ରକାରର ଏ ଲୋକ, କାହିଁକି ନା ତାଙ୍କ ସାଙ୍ଗରେ ଡିଲ୍ କରିବା ବହୁତ କଷ୍ଟକର ହେଉଥିବ। ବିଚିତ୍ର ଭାବରେ ତାଙ୍କ ମୁଣ୍ଡରେ ଚିନ୍ତାଧାରା ଆସେ ଏବଂ ସେମାନେ ନିଜକୁ ସବୁବେଳେ ଅନ୍ୟମାନଙ୍କ ଠାରୁ ସୁପିରିୟର କରିବା ପାଇଁ ଯେକୌଣସି କାର୍ଯ୍ୟ ହେଉ ସେଇଟା ସେମାନେ କରିବା ପାଇଁକି ଚେଷ୍ଟା କରନ୍ତି ଏବଂ ତା ପଛରେ କହନ୍ତି ଯେ ମୋତେ ଭଗବାନ କହିଛନ୍ତି। ସେମାନେ କହନ୍ତି ଯେ ଯେଉଁମାନେ ସବୁ ପୂର୍ବପୁରୁଷର ଲୋକ ଆସି ମୋ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି, ସେମାନେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ବିଭିନ୍ନ ପ୍ରକାର ହିଂସାତ୍ମକ କାର୍ଯ୍ୟ ମଧ୍ୟ କରନ୍ତି ଏବଂ କହନ୍ତି ଏଇଟା ହେଉଛି ଅର୍ଡ଼ର ଥିଲା, ଭଗବାନଙ୍କର ଅର୍ଡ଼ର ଥିଲା, ପୂର୍ବପୁରୁଷ ଲୋକଙ୍କର ଅର୍ଡ଼ର ଥିଲା। ସେମାନେ ଏଇଟାକୁ ପ୍ରତିପାଦିତ କରିବାକୁ ଚାହାନ୍ତି। ଏଇଟା ଗୋଟେ ଡିସଅର୍ଡ଼ର। ତେଣୁ ମୋ ମତରେ ଯେତେ ସବୁ କ୍ୟାରେକ୍ଟରିଷ୍ଟିକ୍ସ ଆପଣ କହୁଛନ୍ତି ଏବଂ ଏ ଲୋକକୁ ମୁଁ ଯେତେ ଥର ସୋସିଆଲ ମିଡ଼ିଆରେ ଦେଖୁଛି, ମୋତେ ଲାଗୁଛି ସେ ଏଇ ଡିସଅର୍ଡ଼ରରେ ନିଶ୍ଚିତ ଭାବରେ ସଫର କରୁଛି, ଯାହାଦ୍ୱାରା ସେ ନିଜକୁ, ଆପଣ ତାର ବ୍ୟାକଗ୍ରାଉଣ୍ଡ ହିଷ୍ଟ୍ରି ଦେଖନ୍ତୁ, ତାର ବହୁତ ସାରା ଏନଭାରମେଣ୍ଟାଲ ଫ୍ୟାକ୍ଟର୍ସ ରହିଛି, ଷ୍ଟ୍ରେସର ରହିଛି, ଯେଉଁଥିରେ ସେ କ'ଣ କରୁଛି, ଅନ୍ୟ ମାନେ ଭଲ ଲାଇଫ୍ ତାକୁ ଲିଡ୍ କରିବାକୁ ହେଇନି, ତେଣୁ ଅନ୍ୟମାନଙ୍କୁ ମାରିଛି, କେଉଁଠି ଜାଗା ମାଡ଼ି ବସିଛି, ତେଣୁ ତାର ମେଣ୍ଟାଲି ସେ ଷ୍ଟେବଲ୍ ନୁହେଁ। ତେଣୁ ଏଇସବୁ ଜିନିଷ ଯେହେତୁ କରିଛି, ବହୁତ ଅବଶ୍ୟ ତା ସାଙ୍ଗରେ ବହୁତ ସମୟ ଧରି କଥାବାର୍ତ୍ତା ବା ସମୟ କାଟିଲେ ଆମେ ପ୍ରକୃତ ଟାଇପ୍ରେ ତାର ଡିସଅର୍ଡରର ଆନାଲିସିସ୍ କରିପାରିବା, କିନ୍ତୁ ଯେତିକି ଜାଣିପାରୁଛେ ଆମେ, ସେ ତାର ଗୋଟେ ଏଇଟା ଗୋଟେ
ମ୍ୟାଡ଼ାମ୍, ଯେଉଁଭଳି ଭାବେ ସୂଚନା ପାଉଥିଲେ ଆମେ ପୂର୍ବରୁ ଯେ ବିଭିନ୍ନ ସଙ୍ଗୀନ ଦଫାର ସୂତାର ଗୋଟେ ଯିବା ଯେ ଯେଉଁ ବିଭିନ୍ନ ସଙ୍ଗୀନ ଦଫାରେ ସେ ପୂର୍ବରୁ ମଧ୍ୟ ତାଙ୍କ ନାଁରେ ୱାରେଣ୍ଟ ଅଛି, 2013 ମସିହାରୁ ୱାରେଣ୍ଟ ଅଛି। ଆମେ ଯେଉଁଦିନ ଆଲୋଚନା ମଧ୍ୟ କରୁଥିଲେ ତା ପରଦିନ ପୋଲିସ ତାଙ୍କୁ ଗିରଫ କରିଛି ସୂତାର ବାବୁ। ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ତାଙ୍କ ନାଁରେ ଯଦି ଗିରଫ ୱାରେଣ୍ଟ ଥିଲା, ତାଙ୍କ ନାଁରେ ଏଭଳି ସଙ୍ଗୀନ ଦଫା ଲାଗିଥିଲା, ସେଇ ଦଫାକୁ ଲୁଚିବା ପାଇଁ ବା ପୋଲିସ ଆଖରୁ ବଞ୍ଚିବା ପାଇଁ ସେ ଏଭଳି କରିଛନ୍ତି କି ଦେବେନ୍ଦ୍ର ବାବୁ?
ହଁ, ସେଇଟା ବି ହେଇଥାଇପାରେ। ଦେଖନ୍ତୁ, ପୋଲିସ ବିଭାଗର ଯୋଉ ଇଏ ହଉଛି ଗୋଟେ ବଡ ଫେଲୁଅର। ଯଦି ଏତେ ଜଘନ୍ୟ ଦଫା ସବୁ ଲାଗିଛି, ଧର୍ତ୍ତବ୍ୟ ଦଫା ସବୁ, ସେଥିପାଇଁ ପୋଲିସ ଏତେ ଦିନ ଧରିକି ଏବଂ ବିଶେଷ କରିକିନି ଘର ହଉଛି ଖୋର୍ଦ୍ଧାରେ, ସେ ଭୁବନେଶ୍ୱର ରହୁଥିଲେ ଏବଂ ମିଡିଆ ଗୁଡିକରେ ମଧ୍ୟ ସେ ଜ୍ୟୋତିଷ ଭାବରେ ବିଭିନ୍ନ ସମୟରେ ଯାଉଥିଲେ। ତେଣୁ ଏଟା ତ ପୋଲିସର ଫେଲୁଅର। ଦ୍ୱିତୀୟ କଥା ହଉଛି ସେଇଆକୁ ସେଇ ସବୁ ଅପରାଧରେ ଜଡିତ ହେଇକି ମ୍ୟାଡାମ ଯେମିତି କହିଲେ, ଏଇ ଯୋଉ ମାନସିକ ରୋଗରେ ସେ ଆକ୍ରାନ୍ତ ହେଇଛନ୍ତି, ଯେମିତି ମ୍ୟାଡାମ କହୁଥିଲେ ଯେ ଏଇ ମାନିଆ ଟାଇପର ଯଦି କିଛି ମାନସିକ ରୋଗ ହବ, ସେ ଏଇଭଳି ସେ ନିଜକୁ ପୋଜ କରିବା ପାଇଁ ଚେଷ୍ଟା କରିବ। କାରଣ ସେ ମାନେ ଏଇ ରୋଗ ସମ୍ପର୍କରେ ଆମେ ଯେହେତୁ ଜାଣିପାରନ୍ତି ନାହିଁ, ସମାଜର ସାଧାରଣ ଲୋକମାନେ ମାନସିକ ରୋଗ ସମ୍ପର୍କରେ ଯେହେତୁ ଜାଣିପାରନ୍ତି ନାହିଁ, ତେଣୁ ତାକୁ ଏଇ ତାଙ୍କୁ ଗୋଟେ କରେକ୍ଟ ଆଡଭାଇସ ଦିଅନ୍ତି ନାହିଁ ବା କେହି ଭାବନ୍ତି ନାହିଁ। ପ୍ରକୃତରେ ସେ ଜଣେ ମାନସିକ ରୋଗୀ ଏବଂ ସେଇ ମାନସିକ ରୋଗୀଙ୍କ ପାଖକୁ ତ ବିଭିନ୍ନ ଲୋକ ଯାଆନ୍ତି। ଆପଣଙ୍କ ପାଖରେ ସେ ଦୀର୍ଘ ଦିନ ଧରିକି ମନେକର 13 ମସିହାରେ ଯଦି ଗୋଟେ ଅପରାଧିକ ଘଟଣା ଘଟାଇକି ଭୁବନେଶ୍ୱରକୁ ଆସିଲେ, 13ରୁ ଆଜି 10 ବର୍ଷ ଧରିକି ସେ ଭୁବନେଶ୍ୱର ରହିଛନ୍ତି ଏବଂ ବିଭିନ୍ନ ସମୟରେ ସେ ମିଡିଆକୁ ଯାଇଛନ୍ତି, ଅଛନ୍ତି, ପୋଲିସ କେମିତି ତାଙ୍କର ଟେର ପାଇଲାନି?
ତ ବହୁତ ବହୁତ ଧନ୍ୟବାଦ, ସମୟ ସରିଛି। ଆଜି ସ୍ୱତନ୍ତ୍ର ଉପସ୍ଥାପନକୁ ଏଇଠି ରଖୁଛି। ନମସ୍କାର। ବହୁତ ବହୁତ ଧନ୍ୟବାଦ। ଦେବେନ୍ଦ୍ର ସୁତାର ଆମ ସହିତ ଥିଲେ। ଧନ୍ୟବାଦ ଦେବୀ ବୀରେନ୍ଦ୍ର କିଶୋର ତ୍ରିପାଠୀ, ବେଦବାଚସ୍ପତି ଥିଲେ ମୋ ସହିତ। ଧନ୍ୟବାଦ ଦେବୀ ଗାୟତ୍ରୀ ମିଶ୍ର, ମନସ୍ତତ୍ଵବିତ୍। ଏଇଠି ସମୟ ଏଇଠି ଶେଷ କରୁଛି। ନମସ୍କାର।